ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ହଠାତ୍ ଯାଇକି ପହଞ୍ଚିଲି ଇସ୍କନରେ ଆଉ ବହୁତ ଜୋରେ ଭୋକ ବି ଲାଗିଲା। ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପଳେଇଲି ମୁଁ ସିଧାସଳଖ ଖାଇବା ଆନନ୍ଦ ବଜାରକୁ। ତ ସେଠି ଯାଇକି ମୁଁ ଖାଇବା ଆରମ୍ଭ କରିଦେଲି, ଅରୁଆ ଅନ୍ନ, ଡାଲମା, ତାପରେ ଏମିତି ଭେରାଇଟି ଭେରାଇଟି ସବୁ। ତ ମୁଁ ଖାଇଲି। ଖାଇଲା ପରେ କିନ୍ତୁ ଗୋପୁ ଖାଇନଥିଲା, ତ ସେଥିପାଇଁ ଗଲି ତା ପାଇଁ ଟିକେ ଦେଖିବା ପାଇଁ, ତା ପାଇଁ କ'ଣ ଖାଇବା ପାଇଁ ଆଣିଲେ ଠିକ୍ ହେବ। ତ ଯେହେତୁ ମୋର ଛୋଟ ଛୁଆ ସିଏ, ମୋ ଗୋପୁ, ତ ତା ପାଇଁ ଯାଇକି ଗୋଟେ ଛୋଟ ଗୋଲାପଜାମୁ ମଧ୍ୟ ଯାଇକି ଆଣିକି ଆସିଲି। ତ ସେଠି ତ ଖାଇବା ସରିଗଲା। ଏଠି ମୁଁ ତା ପାଇଁ ଗୋଲାପଜାମୁ ଆଣିଲି। ତାପରେ ତାକୁ ଧୀରେ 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 ତାକୁ ଖୁଆଇଦେଲି। ଖାଇସାରିବା ପରେ ତ ସେଠୁ ମୁଁ ବାହାରିଗଲି ଘରକୁ। ତ ଘରକୁ ଯିବା ରାସ୍ତାରେ ଗୋଟେ ସୁନ୍ଦର ପାର୍କ ପଡ଼ିଥିଲା, ପାର୍କ ଥିଲା ସେଠି। ତ ସେଇ ପାର୍କରେ ନେଇକି ତାକୁ ଗୋଟେ ଦୋଳି ଖେଳେଇଲି। ଆଉ ସିଏ ଯେତେବେଳେ ଦୋଳିରେ ଝୁଲୁଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ତ ମା ଛୁଆ ମିଶିକି ସେଠି ଟିକେ ଦୋଳି ଝୁଲା ଝୁଲିଲୁ ଆଉ ତାକୁ ମଧ୍ୟ ଦୋଳିରେ ବସେଇଲି। ଆଉ ମୋ ମନ କିନ୍ତୁ ବହୁତ ଖୁସି, କାହିଁକିନା ମୋ ଗପୁକୁ ଦୋଳିରେ ଝୁଲଉଥିଲି ଆଉ ମୋ କୋଳରେ ବସେଇକି ବି ତାକୁ ମଧ୍ୟ ଦୋଳିରେ ଝୁଲେଇଲି। ମୁଁ ନିଜେ ବି ଦୋଳିରେ ଝୁଲିଲି ଆଉ ବହୁତ ଖୁସି ଲାଗିଲା। ତ ମୋର ଏଇ ସୁନ୍ଦର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଯଦି ବି ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ସବୁବେଳେ ନେଇ ଆସିବି, ସେ ପୁଣି ମୋ ଗୋପୁ ସହିତ। ତ ଦେଖନ୍ତୁ, ମୋ ଗୋପୁ ଆଜି ବହୁତ କ୍ୟୁଟ୍ ଦେଖାଯାଉଛି ଆଉ ବହୁତ ସାରା ବହୁତ ଖୁସି ଅଛି ଆଜି ସେ। ଦେଖନ୍ତୁ, ତ ମୁଁ ବି ଆଜି ବହୁତ ଖୁସି, କାହିଁକିନା ମୋ ଗୋପୁକୁ ନେଇକି ଆଜି ବୁଲିବା ପାଇଁ ଯାଇଥିଲି, ଇସ୍କନ ଯାଇଥିଲି। ତାପରେ ପରେ ପାର୍କ ବୁଲିବାକୁ ପଳେଇଲି ମୋ ଛୁଆକୁ ନେଇକି। ତ ଆଜି ମୁଁ ବହୁତ ଖୁସି। ଆଉ ଆସିବା ବାଟରେ ବହୁତ ଜୋରେ ବର୍ଷା ହେଲା, ସେ ବର୍ଷାର ଭିଡ଼ିଓ ତ ମୁଁ କରିନି। ତ ଆସିକି ଏବେ ମୁଁ ପହଞ୍ଚି ଯାଇଛି କାମ ସାରିକି ପାର୍ଲରରେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।